ମୌସୁମୀ ଋତୁରେ ଯାଜପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚଳିତ ବର୍ଷ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ କମ୍ ପରିମାଣର ବର୍ଷା ଯୋଗୁଁ ଜିଲ୍ଲାରେ ଚାଷ କାର୍ଯ୍ୟ ବିଶେଷ ବାଧାପ୍ରାପ୍ତ ହେବା ସହ ମରୁଡ଼ି ଆଶଙ୍କା ଦେଖାଦେଇଥିଲା। ତେବେ ସେପ୍ଟେମ୍ବରରେ ଲଘୁଚାପ ଜନିତ ବର୍ଷା କେତେକାଂଶରେ ଏହାକୁ ପୂରଣ କରିଥିଲା। ସେପ୍ଟେମ୍ବରରେ ଅତିବୃଷ୍ଟି ନିଅଣ୍ଟିଆ ସ୍ଥିତିକୁ ବହୁ ମାତ୍ରାରେ ଭରଣା କରିଥିଲେ ହେଁ ସମ୍ପୂର୍ଣ୍ଣ ଭରଣା କରିବାକୁ ସକ୍ଷମ ହୋଇନାହିଁ। ପ୍ରଥମେ ଅତି ନିଅଣ୍ଟ ଓ ପରେ ଅତିବୃଷ୍ଟି ଦ୍ୱାରା ଧାନ ଅମଳ ହେବା ନେଇ ଆଶଙ୍କା ଉପୁଜିଛି। ବର୍ଷାଜନିତ କ୍ଷୟକ୍ଷତିକୁ କୃଷି ବିଭାଗ ଆକଳନ କରିଛି। ତେବେ ଆଶାନୁରୂପକ ଧାନ ଫସଲ ଅମଳ ହେବା ନେଇ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଯେଉଁ ଟାଇମ୍ରେ ବର୍ଷା ହେବା କଥା ସେଇ ଟାଇମ୍ରେ ବର୍ଷା ନ ହେଇକି ଅବେଳାରେ ବର୍ଷା ହେଲା। ସେଥିପାଇଁ ଯେଉଁ ଗଛ ମୂଳ ଗୁଡ଼ା ସବୁ ସଢ଼ା ଲାଗିଗଲାଣି, ଗଛ ଅଧା ଅଧା ମରିଗଲାଣି ଆଉ ପୋକ ବି ଲାଗିଲେଣି। ଆଉ ତା ପାଇଁ ଆମେ ଔଷଧ ପକାଉଛୁ, କ'ଣ ହେବ ସେଇଟା ବି କହିପାରୁନି, ମାନେ ବହୁତ କିଛି କ୍ଷତି ହେବ।
ଜୁନ୍, ଜୁଲାଇ, ଅଗଷ୍ଟ ପଳେଇଗଲା, ବିଲକୁଲ ବର୍ଷା ନାହିଁ। ସେପ୍ଟେମ୍ବରରେ ଏଇ ଯେଉଁ ବର୍ଷାଟା ହେଲା, ଏ ସେପ୍ଟେମ୍ବର ବର୍ଷାରେ ବହୁ କ୍ଷୟକ୍ଷତି ହେଇଗଲା। ଖାଲ ଜମି ସବୁ ନଷ୍ଟ ହେଇଯାଇଛି, ମାନେ 75% ଧାନ ପଳେଇଛି, ପାଣି ଖାଇଗଲା ସବୁ। ଆଉ ଏ ଯେଉଁ ଅଧିକ ବର୍ଷାରେ ଏ ଯେଉଁ ବହୁ କ୍ଷୟକ୍ଷତି ତ ହେଲା ହେଇଛି। ଧାନ ଯେଉଁ ପରିମାଣରେ ହେଇଛି, ଧାନ ଗତ ବର୍ଷ ଅପେକ୍ଷା ଏଇ ଯେଉଁ ବର୍ଷ ହେଇଛି, କିନ୍ତୁ ଏତେ ଧାନ ଅମଳ ହେବ ନାହିଁ। ଧାନ 75% ପଳେଇଗଲା ଖାଲ ଜମିରେ, ଆଉ ନାହିଁ ବୁଦା ଆଉ କ'ଣ।
ମେ, ଜୁନ୍, ଜୁଲାଇ ଏ 3 ମାସ ଆମର ନିଅଣ୍ଟିଆ, ଇଭିନ୍ ଅଗଷ୍ଟ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ଆମେ ସଫିସିଏଣ୍ଟ ପାଇଛେ। ଯଦି ଫସଲ ଉପରେ ପ୍ରଭାବ ପକାଇବେ, ଫସଲ ତ ଯେଉଁ ଲୋକମାନେ ଫସଲ କରିଛନ୍ତି ଠିକ୍ଠାକ୍ ଅଛି। ଯେଉଁ ଲୋକମାନେ ଧରନ୍ତୁ କୌଣସି ଜାଗାରେ କିଛିଟା ଷ୍ଟ୍ରେସ୍ ଏରିଆ ଅଛି, ଲୋକ କରିନାହାନ୍ତି, କିମ୍ବା ଲୋକଙ୍କର ଗୋଟେ ଟେଣ୍ଡେନ୍ସି ଧରିଗଲା ଯେ ଆମେ ଫସଲ କରିବୁନୁ, ଜମି ପଡ଼ିଆ ପକାଇଦେବୁ, କ୍ଷତି ହେଇଛି। ଯଦି ଆପଣ ଚିନ୍ତା କରିବେ, ଆମେ ମଧ୍ୟ ସେ କ୍ଷୟକ୍ଷତିର ରିପୋର୍ଟ ଏଇ 2 ଦିନ ତଳେ ଦେଇଛୁ ମୁଁ।